ପୁରୀ ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ସମ୍ବିତ ପାତ୍ର, ଆପଣମାନେ ଜାଣିଥିବେ, ସେ ଅତୀତରେ ବି ଏମିତି ବହୁତ ଆକ୍ଟିଂ କରିଛନ୍ତି। ଏଥର କ'ଣ, ଏଥର ସେ ଘଣ୍ଟା ବାଣ୍ଟିଛନ୍ତି ଘରେ ଘରେ, ଦୋକାନୀଙ୍କୁ ବି ଘଣ୍ଟା ବାଣ୍ଟିଛନ୍ତି। ସେ ଘଣ୍ଟାରେ ତାଙ୍କ ନିଜ ଫଟୋ, ଭାରତୀୟ ଜନତା ପାର୍ଟିର ଲୋଗୋ ୟୁଜ୍ କରିଛନ୍ତି, ଯାହା ଏକ ଖୋଲାଖୋଲି ଆଚରଣ ବିଧିର ଉଲ୍ଲଂଘନ। ଏବଂ ଅତୀତରେ ବି ସେ ସେମିତି କରି ଆସିଥିଲେ, ଯେମିତି ଉଜ୍ଜ୍ୱଲା ଯୋଜନାର ବି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥିଲେ। ଏଥର ବି ସେମାନେ ଏଇ ଯେଉଁ ଘଣ୍ଟା ଘର ଘର ଯେଉଁ ବାଣ୍ଟୁଛନ୍ତି, ତାହାର ଆଜି ଆମେ ଆଜି ଇଲେକ୍ସନ କମିଶନଙ୍କ ପାଖରେ ଫେରାଦ ହେଲୁ ଏବଂ ଆହୁରି ଜଣେଇଲୁ, ତା ମଧ୍ୟରେ ଏଇ ଯେଉଁ ଘଣ୍ଟା ଯେଉଁ ବଣ୍ଟା ହେଇଛି, ତାର ଇଲେକ୍ସନ ଖର୍ଚ୍ଚରେ ତାଙ୍କର ସେଇଟା ଆଡ଼୍ କରାଯାଉ। ଏବଂ ଦ୍ୱିତୀୟ କଥା ହେଲା, ଏବଂ ପୁରୀ ଲୋକସଭା କ୍ଷେତ୍ରରେ ଇଲେକ୍ସନ କମିଶନକୁ ଆମେ ରିକ୍ୱେଷ୍ଟ କଲୁ, କ୍ଲୋଜ୍ ମନିଟରିଂ କରାଯାଉ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ସମ୍ବିତ ପାତ୍ର ଲୋକଙ୍କୁ ଯେମିତି ଭ୍ରମିତ କରିବାକୁ ଅପଚେଷ୍ଟା ନ କରନ୍ତୁ, ସେଥିପ୍ରତି ଧ୍ୟାନ ଦେବାକୁ ଆମେ ଆଜି ଆସିଥିଲୁ।